ନମସ୍କାର ବନ୍ଧୁଗଣ, ଆପଣ ଜାଣିସାରିଥିବେ କି ଦଶମ ଏକ୍ଜାମ୍, ଓଡ଼ିଶାର ଦଶମ ଏକ୍ଜାମ୍ଟା କ୍ୟାନସଲ୍ ହୋଇସାରିଛି, ଯାହା ଓଡ଼ିଶାର ଏଜୁକେସନ୍ ମିନିଷ୍ଟର ଯିଏକି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଦିନକୁ ଦିନ ବଢ଼ୁଥିବା କୋଭିଡ଼ ସଂଖ୍ୟାକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଲେ କି ଦଶମ ଏକ୍ଜାମ୍ଟା ବନ୍ଦ କରିଦିଆଯାଉ। ତେବେ ପିଲାମାନଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ଆସୁଛି କି ସେମାନଙ୍କର ଯେଉଁ ମାର୍କିଂ ସିଷ୍ଟମଟା କ'ଣ ରହିବ, ସେମାନଙ୍କୁ କିପରି ମାର୍କ ଦିଆଯିବ, କେଉଁ ବେସିସ୍ରେ ମାର୍କ ଦିଆଯିବ, ତାହା ଛାତ୍ରଛାତ୍ରୀଙ୍କ ମନରେ ଏକ ଚିନ୍ତାର କାରଣ ପାଲଟିଛି। ତେବେ ଦେଖନ୍ତୁ, ସରକାର 100 ଦିନର ବାଧ୍ୟତାମୂଳକ ପାଠ ପଢ଼ାଇଥିଲେ ଆଉ ଏହି 100 ଦିନ ମଧ୍ୟରେ ଚାରିଟା ଟେଷ୍ଟ ହେଇଛି ଓ ଏହି ଟେଷ୍ଟ ମଧ୍ୟରେ ଗୋଟେ 80 ମାର୍କର ଟେଷ୍ଟ ମଧ୍ୟ ରହିଛି। ଆଉ ଏହି ଟେଷ୍ଟକୁ ନେଇକି ଗୋଟେ ଏଭରେଜ୍ କାଢ଼ିକି ଆପଣଙ୍କୁ ମାର୍କ ଦିଆଯାଇପାରେ। ସୂଚନା ଅନୁଯାୟୀ ପ୍ରତ୍ୟେକ ସ୍କୁଲକୁ ପିଲାମାନଙ୍କର ମାର୍କ ଲିଷ୍ଟଟା ଦେବା ପାଇଁ କୁହାଯାଇଛି ଆଉ ହୁଏତ ଏହି ବେସିସ୍ରେ ଆପଣଙ୍କୁ ମାର୍କ ଦିଆଯାଇପାରେ। ମାର୍କିଂଟା ଆପଣଙ୍କର ସ୍କୁଲରୁ ହିଁ ଷ୍ଟାର୍ଟ ହେବ। ସ୍କୁଲରେ ଯେଉଁଭଳି ଆପଣ ପରଫର୍ମ କରିଥିବେ, ସେଇ ପରଫର୍ମାନ୍ସ ଅନୁସାରେ ଆପଣଙ୍କର ମାର୍କ ଲିଷ୍ଟଟା ବୋର୍ଡ଼କୁ ଦିଆଯିବ ଓ ସେହି ଅନୁସାରେ ଆପଣଙ୍କର ମାର୍କିଂ ସିଷ୍ଟମ୍ ହୁଏତ ହେଇପାରେ। ତେବେ ଏହି ଭିତରେ ଗୋଟେ ପ୍ରୋବ୍ଲେମ୍ ରହୁଛି କି ଯେଉଁ ପିଲାମାନେ କୌଣସି କାରଣବଶତଃ ଏକ୍ଜାମ୍ ଦେଇନଥିବେ, ତାହେଲେ ସେମାନଙ୍କୁ କିପରି ମାର୍କ ଦିଆଯିବ? ତେବେ ବୋର୍ଡ଼ର କହିବା ଅନୁସାରେ ଯଦି ଯେଉଁ ପିଲା ଏକ୍ଜାମ୍ ଦେଇନଥିବେ, ସେମାନେ କୋଭିଡ଼ର କଟକଣା ସରିବା ପରେ ଗୋଟେ ଏକ୍ଜାମ୍ କରାହେବ, ସେଇ ଏକ୍ଜାମ୍ରେ ସେମାନେ ବସିପାରିବେ। ଏହିପରି ଯଦି କୌଣସି ଛାତ୍ରଛାତ୍ରୀ ଦେଇଥିବା ମାର୍କରେ ସନ୍ତୁଷ୍ଟ ନହେଲେ, ସେମାନେ ପରବର୍ତ୍ତୀ ଏକ୍ଜାମ୍, ଯାହାକି କୋଭିଡ଼ ଶାନ୍ତ ହେବା ପରେ ହେବ, ସେହି ଏକ୍ଜାମ୍ରେ ସେମାନେ ବସିପାରିବେ। ତେବେ କହି ରଖୁ କି ଆପଣ ଯେତେ ବି ମାର୍କ ପାଇବେ, ତାହା ସ୍କୁଲ ଉପରେ ହିଁ ଡିପେଣ୍ଡ କରିବ। ଆପଣ ସ୍କୁଲରେ ଯେପରି ପରଫର୍ମାନ୍ସ କରିଥିବେ, ଆପଣଙ୍କର ଯେଉଁ ଟେଷ୍ଟ ରହିଛି, ଆପଣଙ୍କର ଯେଉଁ ଚାରିଟା ଟେଷ୍ଟ ରହିଥିଲା, ସେଥିରେ ଆପଣ ଯେଉଁ ପରଫର୍ମାନ୍ସ କରିଥିବେ, ସେଥିରେ ହିଁ ଆପଣଙ୍କର ମାର୍କ ବା ଏଭରେଜ୍ ମାର୍କ ଦିଆଯିବ। ତେବେ ଏପର୍ଯ୍ୟନ୍ତ କନଫର୍ମ କୁହାହେଇନି କି କେଉଁ ବେସିସ୍ରେ ମାର୍କିଂ ସିଷ୍ଟମଟା ରହିବ ଓ କିପରି ମାର୍କ ଦିଆଯିବ। ତେବେ ଅନୁମାନ କରାଯାଉଛି କି ଏହି ବେସିସ୍ରେ ହିଁ ଆପଣଙ୍କୁ ମାର୍କ ଦିଆଯିବ, କାହିଁକିନା ଆଉ କୌଣସି ସୋର୍ସ ନାହିଁ, ଆଉ କୌଣସି ସିଷ୍ଟମରେ ଆପଣଙ୍କୁ ମାର୍କ ଦିଆଯାଇପାରିବନି। ଆଉ ଆପଣଙ୍କର ପ୍ରି ଟେଷ୍ଟ ମଧ୍ୟ କରାଯାଇଛି ଯେହେତୁ ଚାରିଟି, ସେଇ ବେସିସ୍ରେ ହିଁ ଆପଣଙ୍କୁ ମାର୍କ ଦିଆଯିବ। ଆଉ ଆପଣଙ୍କର ମାର୍କିଂ ସିଷ୍ଟମଟା ସ୍କୁଲରୁ ହିଁ ଷ୍ଟାର୍ଟ ହେବ। ସ୍କୁଲରେ ଆପଣଙ୍କୁ ଯେଉଁଭଳି ମାର୍କ ଦେବେ, ସେଇ ଅନୁସାରେ ହିଁ ବୋର୍ଡ଼ରେ ହିଁ ମାର୍କ ମିଳିବ। ଆପଣ ସ୍କୁଲରୁ ଏସବୁ ବିଷୟରେ ଅନେକ କଥା ଜାଣିପାରିବେ। ଆପଣ ସ୍କୁଲକୁ ଭିଜିଟ୍ କରନ୍ତୁ, ନିଜ ସ୍କୁଲକୁ ଭିଜିଟ୍ କରନ୍ତୁ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଏ ବିଷୟରେ ଆହୁରି ଇନଫର୍ମେସନ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଓ ଆଉ କିଛି ଡାଉଟ୍ ରହିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହା ବି ଡାଉଟ୍ ରହିବ, ଆମେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବୁ। ଆଉ ଅନେକ ଇନଫର୍ମେସନ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଓ ଏ ଭିଡ଼ିଓକୁ ସେୟାର କରିପାରିବେ। ଆପଣଙ୍କର କେଉଁ ସାଙ୍ଗ ଯଦି ଜାଣିନାହାନ୍ତି, ତାହେଲେ ଜଣାଇପାରିବେ।